ନମସ୍କାର ସମସ୍ତଙ୍କୁ, ଉତ୍କଳ ଦିବସ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ମୋତେ ଲାଗୁଛି ଏଇଟା ଗୋଟେ ମହତ୍ ଦିନ, କାରଣ ଯେତେବେଳେ ବି ଆମେ କୌଣସି ଓଡ଼ିଆ ଭାଷା ସାହିତ୍ୟର ଗୀତ ଶୁଣୁ, ଆମକୁ ଆଉ ଥରେ ଅନୁଭବ ହୁଏ ଯେ ଆମେ ହେଉଛୁ ସତରେ ଓଡ଼ିଆ। ଏବଂ ଯେତେବେଳେ ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ରଚନା, ତାକୁ ଆଉ ଥରେ ଯେତେବେଳେ ଡକ୍ଟର ଜୟଶ୍ରୀ ଧଳ ଗାଇଲେ, ମୋତେ ଲାଗିଲା, ଅନୁଭବ ହେଲା ଯେ ମୋର ଏଥିରେ ପରଫର୍ମ କରିବା ନିହାତି ଦରକାର। ଆଗରୁ ବହୁତ ଜଣ କୌଣସି ବି ରିଆଲିଟି ଶୋ ହଉ କିମ୍ବା କେଉଁଥିରେ ବି ଗାଇଛନ୍ତି ଉଠ କଙ୍କାଳ ଗୀତକୁ, କିନ୍ତୁ ବହୁତ ବର୍ଷ ତଳେ ମୁଁ ମାଲେସିଆରେ ଟ୍ୱିନ୍ ଟାୱାର ଆଗରେ ଏ ଗୀତକୁ ପରଫର୍ମ କରିଥିଲି ଏବଂ ଉତ୍କଳ ଗୌରବ ମଧୁବାବୁଙ୍କର ଗୋଟେ ଗୀତ ମୁଁ ପରଫର୍ମ କରିଥିଲି। ଏବଂ ତାପରେ ମୋତେ ଇଚ୍ଛା ଥିଲା ଯେ ଏଇଭଳିଆ ଗୀତ ହେବା ଦରକାର ଆଉ ସମସ୍ତେ କରିବା ଦରକାର। ତ ଯେତେବେଳେ ଜୟଶ୍ରୀ ଧଳ ୟାକୁ ପ୍ଲାନ୍ କଲେ, ଶାନ୍ତନୁ ନାୟକର ମ୍ୟୁଜିକ୍ କମ୍ପୋଜିସନ୍, ଅରିଜିନାଲ କମ୍ପୋଜିସନ୍ ହେଉଛି ଶ୍ରୀ ଲକ୍ଷ୍ମୀକାନ୍ତ ମାଲିକଜୀଙ୍କର ଏବଂ ୱାପି ଫିଲ୍ମ ଯାହାର କମ୍ପ୍ଲିଟ୍ ସିନେମାଟୋଗ୍ରାଫି କରିଛନ୍ତି ଏବଂ ମୋର ଟିମ୍ ରାଷ୍ଟ୍ରକଳା ୟାକୁ ପରଫର୍ମ କରିଛୁ ଅନ୍ ସ୍କ୍ରିନ୍। ମୋର ଇଚ୍ଛା ହେଉଥିଲା ଯେମିତି ସତରେ ଉଠ କଙ୍କାଳ ଜାଗି ଉଠୁଛି, ଶୃଙ୍ଖଳ ଛିଣ୍ଡି ଛିଡ଼ି ଯାଉଛି ଏବଂ ସତରେ ଓଡ଼ିଆ ଜାତିର ମାଟିର ପ୍ରତୀକକୁ ଆମେ ଆଉ ଥରେ ସ୍କ୍ରିନ୍ ଉପରେ ପ୍ରଚାର ଏବଂ ପ୍ରସାର କରୁଛୁ। ମୋତେ ବହୁତ ଗର୍ବ ଅନୁଭବ ହେଉଛି ଯେତେବେଳେ ମୁଁ ଏଇ ପ୍ରୋଜେକ୍ଟ ମୁଁ ନିଜକୁ ଦେଖୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମାତୃଭୂମି ଏବଂ ମାତୃଭାଷା ପାଇଁ ସମସ୍ତଙ୍କର ସମ୍ମାନ ରହିବା ଦରକାର। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ପ୍ରତୀକ। ଆଉ ଯେହେତୁ ଆମେ ଦାସତ୍ୱ ଭାବ ଅନୁସରଣ କରିଛୁ, ମହାପ୍ରଭୁଙ୍କର ଦାସ, ଆମେ ତାଙ୍କର ଗୀତ, ତାଙ୍କର ସାହିତ୍ୟ, ତାଙ୍କର ସଂସ୍କୃତିକୁ କେମିତି ପ୍ରଚାର ପ୍ରସାର ନ କରିବା? କେବଳ ଆଜ୍ଞା ମୁଁ ନ କରୁ, ମୋ ଛଡ଼ା ଅନ୍ୟମାନେ ହଜାର ହଜାର ଲୋକ ଏଇ ଓଡ଼ିଆ ଗୀତ ସାହିତ୍ୟକୁ ପ୍ରଚାର ଏବଂ ପ୍ରସାର କରନ୍ତୁ। ଆଉ ଏଇ ଉତ୍କଳ ଦିବସରେ ଆପଣମାନେ ଡିଜେ ଗୀତ ଛାଡ଼ି ଏଇ ଗୀତକୁ ପ୍ରଚାର ଏବଂ ପ୍ରସାର କରନ୍ତୁ। ଏଥିରେ ଆମର ମାତୃଭାଷା ଅଛି, ମାତୃଭୂମିର ସ୍ୱାଦ ଅଛି ଏବଂ ସବୁଠୁ ମାର କଥା, ଜନନୀର କଥା ଅଛି। ସେଥିପାଇଁ ବନ୍ଦେ ଉତ୍କଳ ଜନନୀ।